ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ଟମାଟୋ ଚଟଣି ପ୍ରସ୍ତୁତ କରିବା ପାଇଁ ହେଲେ ଟମାଟୋକୁ ପ୍ରଥମେ ତେଲରେ ଭାଜି କିମ୍ବା ନିଆଁରେ ପଡ଼ିକି ଚୋପା ଛଡ଼ାଇ ଟମାଟୋକୁ ଭଲ ଭାବରେ ଚକଟି ଦିଅନ୍ତୁ ଏବଂ ସେଥିରେ ରସୁଣ ଛେଚା, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ର, କିଛି ଲଙ୍କା ଗୁଣ୍ଡ, କିଛି ଲେମ୍ବୁ ରସ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଚଟଣି ପ୍ରସ୍ତୁତ କରନ୍ତୁ। ଏହି ଚଟଣି ଆପଣ ବରା, ପକୁଡ଼ି ଏବଂ ଚକୁଳି କିମ୍ବା ଯେକୌଣସି ନାସ୍ତାରେ ମଧ୍ୟ ଖାଇପାରିବେ। 2, ବେସନ ଚିଲାକୁ ଅଧିକ ନରମ ଏବଂ ସ୍ୱାଦିଷ୍ଟ କରିବା ପାଇଁ ହେଲେ ସେଥିରେ କିଛି ଫ୍ରେଶ୍ ଦହି ମିଶାନ୍ତୁ। 3, ଯେକୌଣସି ଖାଦ୍ୟ ତିଆରି କରିବା ପୂର୍ବରୁ ପ୍ରଥମେ ଗୋଟେ ପାତ୍ରରେ ପାଣି ଗରମ କରନ୍ତୁ। ପଲଉ, ଖେଚୁଡ଼ି, ତରକାରୀ ଏବଂ ଅନ୍ୟାନ୍ୟ ଖାଦ୍ୟ ପ୍ରସ୍ତୁତ ବେଳେ ଗରମ ପାଣି ବ୍ୟବହାର କରନ୍ତୁ। ଏହାଦ୍ୱାରା ଖାଦ୍ୟ ଶୀଘ୍ର ହୋଇଥାଏ, ତା ସହିତ ଖାଦ୍ୟର ଟେଷ୍ଟ ମଧ୍ୟ ଆହୁରି ଅଧିକ ବଢ଼ିଯାଇଥାଏ। ନେକ୍ସଟ, ରୁଟି ଏବଂ ପୁରୀ ତିଆରି କରିବା ସମୟରେ ଅଟାରେ ନର୍ମାଲ ପାଣି ବଦଳରେ ଗରମ ପାଣି ମିଶାଇ ଅଟା ଚକଟିବା ଦ୍ୱାରା ରୁଟି ଏବଂ ପୁରୀ ନରମ ହେବା ସହିତ ଅଧିକ ଟେଷ୍ଟ ମଧ୍ୟ ହୋଇଥାଏ। ନେକ୍ସଟ, ଛୋଲେ ତିଆରି କରିବା ସମୟରେ ସେଥିରେ କିଛି ଜୁଆଣି ମିଶାଇବା ଦ୍ୱାରା ଛୋଲେ ବହୁତ ସହଜରେ ସିଝି ଯାଇଥାଏ। ନେକ୍ସଟ, ଭେଣ୍ଡି ଭାଜିବା ସମୟରେ ଭେଣ୍ଡିରେ କିଛି ମ୍ୟାଗି ମସଲା ମିଶାଇବା ଦ୍ୱାରା ଭେଣ୍ଡି ଭଜା ବହୁତ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଯଦି ଆପଣ ବଜାରରୁ ଆଣିଥିବା ଶାଗ ଶୁଖିଯାଇଛି, ତାହେଲେ ଶାଗକୁ କିଛି ସମୟ ଥଣ୍ଡା ପାଣିରେ ରଖନ୍ତୁ। ଏପରି କଲେ ଶାଗ ପୁରା ଫ୍ରେଶ୍ ରହିଥାଏ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 8, ବେସନ ଚିଲା ତିଆରି କରିବା ସମୟରେ ସେଥିରେ କିଛି ଅଦା ରସୁଣ ପେଷ୍ଟ ମିଶାନ୍ତୁ। ଏହାଦ୍ୱାରା ବେସନ ଚିଲାର ସ୍ୱାଦ ଆହୁରି 2 ଗୁଣ ଅଧିକ ବଢ଼ିଯାଇଥାଏ। ନେକ୍ସଟ, ଚଣା ତରକାରୀ ମସଲାରେ କିଛି ଦହି ମିଶାଇ ମସଲା କଷିବା ଦ୍ୱାରା ଚଣା ତରକାରୀ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, କଫି ପାଉଡ଼ରକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ହେଲେ କଫିକୁ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଫ୍ରିଜରେ ଷ୍ଟୋର କରି ରଖନ୍ତୁ। ଏହାଦ୍ୱାରା କଫି ଚିପଚିପା ହୋଇନଥାଏ। ନେକ୍ସଟ, ଆଳୁ ପାମ୍ପଡ଼ ତିଆରି କରିବା ସମୟରେ ସେଥିରେ ଗୋଟେ ଚୁଟକି ଖାଇବା ସୋଡ଼ା ମିଶାଇବା ଦ୍ୱାରା ପାମ୍ପଡ଼ କ୍ରିସ୍ପି ତିଆରି ହୋଇଥାଏ, ଯାହାକି ଖାଇବାକୁ ଅଧିକ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ନମ୍ବର 12, କ୍ଷୀରି ଯଦି ଅଧିକ ପାଣି ହୋଇଯାଇଛି, ତାହେଲେ ଚାଉଳକୁ କିଛି ସମୟ ଭିଜାଇ ଗ୍ରାଇଣ୍ଡିଙ୍ଗ କରି କ୍ଷୀରିରେ ମିଶାନ୍ତୁ। ଦେଖିବେ କ୍ଷୀରି ଗାଢ଼ା ହୋଇଯିବ। ନେକ୍ସଟ, ଦହି ଲସି ତିଆରି କରିବା ସମୟରେ ଆପଣ ପାଣି ବଦଳରେ କ୍ଷୀର ବ୍ୟବହାର କରନ୍ତୁ। ଏହାଦ୍ୱାରା ଲସିର ସ୍ୱାଦ 2 ଗୁଣ ହୋଇଯାଇଥାଏ। ନେକ୍ସଟ, ରାଜମାରେ କିଛି ଦହି ମିଶାଇବା ଦ୍ୱାରା ରାଜମା ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ରାଜମା ତିଆରି କରିବା ସମୟରେ ସେଥିରେ କିଛି ସୋରିଷ ତେଲ ଏବଂ ଲୁଣ ମିଶାଇବା ଦ୍ୱାରା ରାଜମା ଶୀଘ୍ର ସିଝି ଯାଇଥାଏ। ନେକ୍ସଟ, ସପ୍ତାହରେ ଥରେ ପାଳକ ଜୁସ୍ କିମ୍ବା ପାଳକ ଶାଗ ନିହାତି ଖାଆନ୍ତୁ। ଏହା ଆପଣଙ୍କର ହାଡ଼କୁ ମଜବୁତ କରିଥାଏ ଏବଂ ଚୁଟିକୁ ଘନ କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ତା ସହିତ ଚୁଟି ମଧ୍ୟ ଝଡ଼ି ନଥାଏ। ନେକ୍ସଟ, ଆପଣ ଖାଦ୍ୟ ଖାଇସାରିବା ପରେ ଗୋଟେ ଟୁକୁଡ଼ା ଗୁଡ଼ ଖାଆନ୍ତୁ, କାହିଁକି ନା ଗୁଡ଼ ଖାଇବା ଦ୍ୱାରା ପାଚନ କ୍ରିୟା ମଜବୁତ ରହିଥାଏ, ତା ସହିତ ଏସିଡ଼ିଟି ମଧ୍ୟ ହୋଇନଥାଏ। ନମ୍ବର 18, ଚିକେନକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ଚିକେନରେ କିଛି ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ ଏବଂ କିଛି ଦହି ମିଶାଇ କିଛି ସମୟ ପାଇଁ ଘୋଡ଼ାଇ ରଖନ୍ତୁ ଏବଂ କିଛି ସମୟ ପରେ ରୋଷେଇ କରନ୍ତୁ। ଏପରି କଲେ ଚିକେନ୍ ସ୍ୱାଦିଷ୍ଟ ହେବା ସହିତ ସଫ୍ଟ ମଧ୍ୟ ହୋଇଥାଏ। ନେକ୍ସଟ, ଗ୍ରେଭି ପାଇଁ ପିଆଜ ଫ୍ରାଏ କରିବା ସମୟରେ ସେଥିରେ କିଛି ଚିନି ମିଶାନ୍ତୁ। ଏପରି କଲେ ଗ୍ରେଭି ସ୍ୱାଦିଷ୍ଟ ହେବା ସହିତ ଗ୍ରେଭିର ରଙ୍ଗ ମଧ୍ୟ ସୁନ୍ଦର ଦେଖାଯାଇଥାଏ। ଶେଷ ଟିପ୍ସ, ବିନା ଅଣ୍ଡାରେ ନରମ ଏବଂ ହାଲକା ଫୁଲକା କେକ୍ ତିଆରି କରିବା ପାଇଁ ହେଲେ କେକ୍ ମିଶ୍ରଣରେ କିଛି କଦଳୀ ଏବଂ ଦହି ମିଶାଇ କେକ୍ ପ୍ରସ୍ତୁତ କରନ୍ତୁ। ଦେଖିବେ କେକ୍ କେତେ ସ୍ୱାଦିଷ୍ଟ ଏବଂ ସଫ୍ଟ ତିଆରି ହେବ।